Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ ଇଣ୍ଡିଆର କିଛି ଇମ୍ପୋର୍ଟାଣ୍ଟ ୱାଟରଫଲ୍ସ ଉପରେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆଜି ଆମେ mainly state wise waterfall discuss କରିବା। ଏଥିରେ ପାଖାପାଖି ଆପଣଙ୍କର 70ଟି ଇମ୍ପୋର୍ଟାଣ୍ଟ ୱାଟରଫଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା କର୍ଣ୍ଣାଟକା ଷ୍ଟେଟ୍। ତ କର୍ଣ୍ଣାଟକା ଷ୍ଟେଟ୍ରେ କେଉଁ ସବୁ ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଅଛି? ତ ଫାଷ୍ଟରେ ଆସିଯିବ କୁଞ୍ଚିଖୋଲ ୱାଟରଫଲ୍। ତ ଏଇଟା ଇମ୍ପୋର୍ଟାଣ୍ଟ ୱାଟରଫଲ୍, ଯେଉଁଟାକି ଆପଣଙ୍କର ବରାହୀ ନଦୀ ଉପରେ ଅଛି। ମନେ ରଖିବେ, କୁଞ୍ଚିଖୋଲ ୱାଟରଫଲ୍ ଆପଣଙ୍କର ବରାହୀ ନଦୀ ଉପରେ ଅଛି ଏବଂ ଏଟା ଆପଣଙ୍କର କର୍ଣ୍ଣାଟକାର ସିମୋଗା ଡିଷ୍ଟ୍ରିକ୍ଟରେ ଅଛି। ତ ଏଟା ଇମ୍ପୋର୍ଟାଣ୍ଟ ୱାଟରଫଲ୍ କାହିଁକି? କାହିଁକି ନା ଏଟା ହେଉଛି ଇଣ୍ଡିଆର ହାଏଷ୍ଟ ୱାଟରଫଲ୍। ମନେ ରଖିବେ, ଏଟା ହେଉଛି ଇଣ୍ଡିଆର ହାଏଷ୍ଟ ୱାଟରଫଲ୍, ଇଣ୍ଡିଆର ହାଏଷ୍ଟ ୱାଟରଫଲ୍ ଏବଂ ଏହାର ହାଇଟ୍ କେତେ? 455 ମିଟର। ଠିକ୍ ଅଛି, ଯେଉଁଟାକି ବରାହୀ ନଦୀ ଉପରେ ଅଛି। ସେକେଣ୍ଡରେ ଆସିଯିବ ବରକାନା ୱାଟରଫଲ୍। ଏଟା ଆପଣଙ୍କର ସିମୋଗା ଡିଷ୍ଟ୍ରିକ୍ଟରେ ଅଛି। ଥାର୍ଡ଼ରେ ଆସିଯିବ ଇମ୍ପୋର୍ଟାଣ୍ଟ ଜଗ୍ ୱାଟରଫଲ୍ ବା ଏଟାକୁ ଆପଣଙ୍କର କୁହାଯାଏ ଗରସୋପା ୱାଟରଫଲ୍। ମନେ ରଖିବେ, ଜଗ୍ ୱାଟରଫଲ୍କୁ ଆପଣଙ୍କର କୁହାଯାଏ ଗରସୋପା ୱାଟରଫଲ୍, ଯେଉଁଟାକି ଆପଣଙ୍କର ଶରାବତୀ ନଦୀ ଉପରେ ଅଛି ଏବଂ ଏଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତ ମନେ ରଖିବେ, ଉତ୍ତର କାନାଡ଼ା ଡିଷ୍ଟ୍ରିକ୍ଟରେ। ତ ଯେଉଁ ୱାଟରଫଲ୍ ଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ, ତାର ନଦୀ ମନେ ରଖିବେ ଏବଂ ସେଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ମନେ ରଖିବେ। ଫୋର୍ଥରେ ଆସିଯିବ ଆପଣଙ୍କର ମଗୁଦ ୱାଟରଫଲ୍। ଫିଫ୍ଥରେ ଆସିଯିବ ମୁଥୟାଲା ମଦଭୁ ୱାଟରଫଲ୍। ଏଟା ଆପଣଙ୍କର ବାଙ୍ଗାଲୋର ସିଟିରେ ଅଛି। ସିକ୍ସଥରେ ଆସିଯିବ କୋଶାଳି ୱାଟରଫଲ୍ ଏବଂ ସେଭେନ୍ଥରେ ଇମ୍ପୋର୍ଟାଣ୍ଟ ଆସିଯିବ ଶିବ ସମୁଦ୍ର ୱାଟରଫଲ୍, ଯେଉଁଟାକି ଆପଣଙ୍କର କାବେରୀ ନଦୀ ଉପରେ ଅଛି। ତ ମନେ ରଖିବେ, ଏଇ ଶିବ ସମୁଦ୍ର ୱାଟରଫଲ୍ ଆପଣଙ୍କର କର୍ଣ୍ଣାଟକାର ଚାମରାଜନଗର ଡିଷ୍ଟ୍ରିକ୍ଟରେ ଅଛି। ତ ଏତିକି ଥିଲା ଆପଣଙ୍କର କର୍ଣ୍ଣାଟକର କିଛି ଇମ୍ପୋର୍ଟାଣ୍ଟ ୱାଟରଫଲ୍। ତ ସେଥିମଧ୍ୟରୁ ଆପଣଙ୍କର ଯଦି ସବୁଠାରୁ ଇମ୍ପୋର୍ଟାଣ୍ଟ ୱାଟରଫଲ୍, ତ ମନେ ରଖିବେ ତିନୋଟି ଅଛି। ଫାର୍ଷ୍ଟରେ ଆସିଯିବ ଶିବ ସମୁଦ୍ର ୱାଟରଫଲ୍, ଯେଉଁଟାକି କାବେରୀ ନଦୀ ଉପରେ ଅଛି। ସେକେଣ୍ଡରେ ଆସିଯିବ ଜଗ୍ ୱାଟରଫଲ୍ ବା ଯାହାକୁ କୁହାଯାଏ ଆପଣଙ୍କର ଗରସୋପା ୱାଟରଫଲ୍। ଏଟା ଉତ୍ତର କାନାଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଏବଂ ଥାର୍ଡ଼ରେ ଆସିଯିବ କୁଞ୍ଚିଖୋଲ ୱାଟରଫଲ୍, ଯେଉଁଟାକି ଇଣ୍ଡିଆର ହାଏଷ୍ଟ ୱାଟରଫଲ୍ ଏବଂ ଏହାର ହାଇଟ୍ କେତେ? 455 ମିଟର। ଠିକ୍ ଅଛି, ତ ଏବେ ଆମେ ଇମେଜରେ ଦେଖିବା। ତ ଫାର୍ଷ୍ଟ ଏଇଟା ଆପଣଙ୍କର ଶିବ ସମୁଦ୍ର ୱାଟରଫଲ୍। କ'ଣ? ଶିବ ସମୁଦ୍ର ୱାଟରଫଲ୍, ଯେଉଁଟାକି ଆପଣଙ୍କର କାବେରୀ ନଦୀ ଉପରେ ଅଛି। ଏଟା ଆପଣଙ୍କର କାବେରୀ ନଦୀ ଉପରେ ଅଛି ଚାମରାଜନଗର ଡିଷ୍ଟ୍ରିକ୍ଟରେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଆସିଯିବ ଆପଣଙ୍କର ଜଗ୍ ୱାଟରଫଲ୍ ବା ଯାହାକୁ ଆପଣଙ୍କର କୁହାଯାଏ ଗରସୋପା ୱାଟରଫଲ୍, ଗରସୋପା ୱାଟରଫଲ୍। ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଜଗ୍ ବା ଗରସୋପା ୱାଟରଫଲ୍ର ନେମ୍କୁ ଚେଞ୍ଜ କରି ରଖାଯାଇଛି ମହାତ୍ମା ଗାନ୍ଧୀ ୱାଟରଫଲ୍। ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ, ମହାତ୍ମା ଗାନ୍ଧୀ ୱାଟରଫଲ୍। ତ ଏକ୍ଜାମରେ ପଚାରିଥିଲା କି ଜଗ୍ ବା ଗରସୋପା ୱାଟରଫଲ୍ର ନ୍ୟୁ ନେମ୍ କ'ଣ? ତ ମନେ ରଖିବେ, ମହାତ୍ମା ଗାନ୍ଧୀ ୱାଟରଫଲ୍। ତ ଏଟା ଆପଣଙ୍କର କେଉଁ ନଦୀ ଉପରେ ଅଛି? ଶ୍ରାବତୀ ନଦୀ ଉପରେ ଅଛି, ଶରାବତୀ ନଦୀ ଉପରେ ଅଛି। ଠିକ୍ ଅଛି, ଏବଂ ଥାର୍ଡ଼ରେ ଇମ୍ପୋର୍ଟାଣ୍ଟ ଆସିଯିବ କୁଞ୍ଚିଖୋଲ ୱାଟରଫଲ୍, ଯେଉଁଟାକି ଇଣ୍ଡିଆର ହାଏଷ୍ଟ ୱାଟରଫଲ୍ ଏବଂ ଏହାର ହାଇଟ୍ କେତେ? 455 ମିଟର ଏବଂ ଏଟା ଆପଣଙ୍କର ବରାହୀ ନଦୀ ଉପରେ ଅଛି। ତ ଏତିକି ଇମ୍ପୋର୍ଟାଣ୍ଟ ୱାଟରଫଲ୍ ମନେ ରଖିବେ କର୍ଣ୍ଣାଟକା ଷ୍ଟେଟ୍ରେ। ନେକ୍ସଟ ଯଦି ଆପଣଙ୍କୁ ପଚାରିବ ୱାର୍ଲଡର ହାଏଷ୍ଟ ୱାଟରଫଲ୍ର ନାଁ କ'ଣ, ତ ମନେ ରଖିବେ ଏଞ୍ଜେଲ ଫଲ୍ସ। ମନେ ରଖିବେ, ଏଞ୍ଜେଲ ଫଲ୍ସ ହେଉଛି ୱାର୍ଲଡର ହାଏଷ୍ଟ ୱାଟରଫଲ୍, ଯେଉଁଟାକି ଆପଣଙ୍କର ଭେନେଜୁଏଲାରେ ଅଛି। ଏଟା କେଉଁଠାରେ ଅଛି? ଭେନେଜୁଏଲାରେ ଅଛି। ମନେ ରଖିବେ, ଇଣ୍ଡିଆର ହାଏଷ୍ଟ ୱାଟରଫଲ୍ କୁଞ୍ଚିଖୋଲ, ୱାର୍ଲଡର ଯଦି ହାଏଷ୍ଟ ୱାଟରଫଲ୍ ପଚାରିବ ତେବେ ସେଇଟା ହେଇଯିବ ଏଞ୍ଜେଲ ଫଲ୍ସ। ଠିକ୍ ଅଛି, ତ ନେକ୍ସଟ ସ୍ଲାଇଡ୍କୁ ଯିବା। ଏବେ ଆସିଯିବ ଛତିଶଗଡ଼। ତ ଛତିଶଗଡ଼ରେ ଦୁଇଟି ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଅଛି, ମନେ ରଖିବେ, ଯେଉଁଟାକି ଏକ୍ଜାମରେ ଆପଣଙ୍କୁ ବାରମ୍ବାର ପଚାରେ। ଫାର୍ଷ୍ଟ ଆସିଯିବ ତୀର୍ଥଗଡ଼ ୱାଟରଫଲ୍, ସେକେଣ୍ଡରେ ଆସିଯିବ ଚିତ୍ରକୂଟ ୱାଟରଫଲ୍। ଠିକ୍ ଅଛି, ତୀର୍ଥଗଡ଼ ୱାଟରଫଲ୍, ଆଉ ଗୋଟେ ଆସିଯିବ ଆପଣଙ୍କର ଚିତ୍ରକୂଟ ୱାଟରଫଲ୍। ତ ଦୁଇଟା ହିଁ ବହୁତ ହି ସୁନ୍ଦର ୱାଟରଫଲ୍। ତ ଏଇଠି ଇମେଜରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଚିତ୍ରକୂଟ ୱାଟରଫଲ୍, ସରି, ଏଟା ହେଉଛି ଆପଣଙ୍କର ତୀର୍ଥଗଡ଼ ୱାଟରଫଲ୍, ଯେଉଁଟାକି ଆପଣଙ୍କର କାଙ୍ଗେର ନଦୀ ଉପରେ ଅଛି। ମନେ ରଖିବେ, ତୀର୍ଥଗଡ଼ ୱାଟରଫଲ୍ ଆପଣଙ୍କର କାଙ୍ଗେର ନଦୀ ଉପରେ ଅଛି ଏବଂ ଏଟା ଛତିଶଗଡ଼ର ବସ୍ତାର ଡିଷ୍ଟ୍ରିକ୍ଟରେ ଅଛି। ମନେ ରଖିବେ, ଛତିଶଗଡ଼ର ବସ୍ତାର ଡିଷ୍ଟ୍ରିକ୍ଟରେ ଅଛି। ସେକେଣ୍ଡରେ ଆସିଯିବ ଚିତ୍ରକୂଟ ୱାଟରଫଲ୍, ଯେଉଁଟାକି ଆପଣଙ୍କର ଇନ୍ଦ୍ରାବତୀ ନଦୀ ଉପରେ ଅଛି। ମନେ ରଖିବେ, ଏଟା ହେଉଛି ଇନ୍ଦ୍ରାବତୀ ନଦୀ ଉପରେ ଅଛି। ନେକ୍ସଟ ଦେଖିବା, ଏଟାକୁ ଆପଣଙ୍କର କୁହାଯାଏ ନାଏଗ୍ରା ଫଲ୍ସ ଅଫ୍ ଇଣ୍ଡିଆ। ଠିକ୍ ଅଛି, ନାଏଗ୍ରା ଫଲ୍ସ ଯେଉଁଟାକି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ବା ୱାଇଡେଷ୍ଟ ୱାଟରଫଲ୍, ତ ଏଟାକୁ ଇଣ୍ଡିଆର ନାଏଗ୍ରା ଫଲ୍ସ କୁହାଯାଏ। ତ ଏଇଠି ଇମେଜରେ ଦେଖିପାରୁଥିବେ, ମନସୁନ୍ ଟାଇମ୍ର ୟାର ୱାଇଡ୍ ଏତିକି ହେଇଯାଏ। ଠିକ୍ ଅଛି, ଏଟା ମନସୁନ୍ ଟାଇମ୍ରେ ଏଟା ପାଖାପାଖି 300 ମିଟର ପର୍ଯ୍ୟନ୍ତ ୱାଇଡ୍ ହୋଇଯାଇଥାଏ। ତ ସେଥିପାଇଁ ଏଟାକୁ କୁହାଯାଏ ଆପଣଙ୍କର ନାଏଗ୍ରା ଫଲ୍ସ ଅଫ୍ ଇଣ୍ଡିଆ। ତ ଯଦି ଆପଣଙ୍କୁ ଏକ୍ଜାମ୍ରେ ପଚାରିବ କି ଇଣ୍ଡିଆର କେଉଁ ୱାଟରଫଲ୍କୁ ନାଏଗ୍ରା ଫଲ୍ସ ବୋଲି କୁହାଯାଏ, ତ ମନେ ରଖିବେ ଛତିଶଗଡ଼ରେ ଅଛି ଚିତ୍ରକୂଟ ୱାଟରଫଲ୍, ଯେଉଁଟାକି ଇନ୍ଦ୍ରାବତୀ ନଦୀ ଉପରେ ଅଛି। ତ ଏଇ ଦୁଇଟା ଜିନିଷ ମନେ ରଖିଲେ ଛତିଶଗଡ଼ରେ। ଏବେ ଦେଖିବା ନେକ୍ସଟ, ଏବେ ଆସିଯିବ ଓଡ଼ିଶା। ତ ଓଡ଼ିଶାରେ ଏଠି ଆପଣଙ୍କର ଚାରୋଟି ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଅଛି। ତ ଫାର୍ଷ୍ଟରେ ଆସିଯିବ ବରେହି ପାଣି ୱାଟରଫଲ୍। ତ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାଟରଫଲ୍, ମନେ ରଖିବେ ବରେହି ପାଣି ୱାଟରଫଲ୍, ଯେଉଁଟାକି ଓଡ଼ିଶାର ହାଏଷ୍ଟ ୱାଟରଫଲ୍। ଏଟା ହେଉଛି ଓଡ଼ିଶାର ହାଏଷ୍ଟ ୱାଟରଫଲ୍ ଏବଂ ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍, ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍। ଏହାର ହାଇଟ୍ କେତେ? 399 ମିଟର। ଠିକ୍ ଅଛି, ଯେଉଁଟାକି ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ମନେ ରଖିବେ, ଏଟା ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ଏବଂ ଏଥିରୁ ଆପଣଙ୍କର ବାହାରିଛି ବୁଢ଼ା ବଳଙ୍ଗ ରିଭର, ଏଥିରୁ ବାହାରିଛି ବୁଢ଼ା ବଳଙ୍ଗ ରିଭର। ଠିକ୍ ଅଛି, ଏତିକି ଜିନିଷ ମନେ ରଖିଲେ ବରେହି ପାଣି। ସେକେଣ୍ଡରେ ଆସିଯିବ ଜରାଣ୍ଡା ୱାଟରଫଲ୍, ଏଟା ବି ଆପଣଙ୍କର ମୟୂରଭଞ୍ଜରେ ଅଛି। ଥାର୍ଡ଼ରେ ଆସିଯିବ ଖଣ୍ଡାଧର ୱାଟରଫଲ୍, ଏଟା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଏବଂ ଫୋର୍ଥରେ ଆସିଯିବ ଡୁଡୁମା ୱାଟରଫଲ୍, ଏଟା ଆପଣଙ୍କର କୋରାପୁଟ ଜିଲ୍ଲାରେ ଅଛି। ତ ଓଡ଼ିଶାର ଏହି ଚାରୋଟି ଇମ୍ପୋର୍ଟାଣ୍ଟ ୱାଟରଫଲ୍କୁ ମନେ ରଖିବେ। ବରେହି ପାଣି ୱାଟରଫଲ୍, ଯେଉଁଟାକି ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍, ମନେ ରଖିବେ ଏଟା ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍, ଯାହାର ହାଇଟ୍ ହେଉଛି 399 ମିଟର ଏବଂ ଏଠି ଅଛି ଆପଣଙ୍କର ବୁଢ଼ାବଳଙ୍ଗ ରିଭର, ଯେଉଁଟାକି ମୟୂରଭଞ୍ଜରେ ଅଛି। ନେକ୍ସଟ ଆପଣଙ୍କ ରିସେଣ୍ଟ ଟାଇମ୍ରେ ଜାଣିଥିବେ ଟାଇମ୍ସ ମ୍ୟାଗାଜିନ୍ରେ ବେଷ୍ଟ ପ୍ଲେସ୍ ଅଫ୍ the ଇୟର୍ରେ ଆପଣଙ୍କର ଥିଲା ମୟୂରଭଞ୍ଜ। ଗୋଟେ ଥିଲା ମୟୂରଭଞ୍ଜ, ଆଉ ଗୋଟେ ଥିଲା ଲଦାଖ। ଠିକ୍ ଅଛି, ଏଇଟା ମନେ ରଖିବେ। ତ ନେକ୍ସଟ ଯିବା, ଏଠି ଇମେଜ୍ର ଏବେ ଦେଖିବା। ଏଇଟା ହେଉଛି ଆପଣଙ୍କର ବରେହି ପାଣି ୱାଟରଫଲ୍। ଠିକ୍ ଅଛି, ବରେହି ପାଣି ୱାଟରଫଲ୍, ଯେଉଁଟାକି ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ଏବଂ ଏଟା ହେଉଛି ଆପଣଙ୍କର two tiered waterfall, two tiered waterfall। ଠିକ୍ ଅଛି, ନେକ୍ସଟ ଆସିଯିବ ଆପଣଙ୍କର ଜରାଣ୍ଡ ୱାଟରଫଲ୍, ଯେଉଁଟାକି ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କରେ ଅଛି ଏବଂ ଏଟା ହେଉଛି ଇଣ୍ଡିଆର 19th highest waterfall. ତ ଏଇ ଦୁଇଟା ମନେ ରଖିବେ, ବରେହି ପାଣି ୱାଟରଫଲ୍, ଯେଉଁଟାକି ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ତଥା ଓଡ଼ିଶାର ହାଏଷ୍ଟ ୱାଟରଫଲ୍ ଏବଂ ଜରାଣ୍ଡ ୱାଟରଫଲ୍। ତ ନେକ୍ସଟ ସ୍ଲାଇଡ୍କୁ ଯିବା। ଏବେ ଦେଖିବା ମେଘାଳୟ ଷ୍ଟେଟ୍। ତ ମେଘାଳୟ ଷ୍ଟେଟ୍ରେ ଏଠି ସାତଟି ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଅଛି। ତ ଫାର୍ଷ୍ଟରେ ଆସିଯିବ ନଖାଲିକାଇ ୱାଟରଫଲ୍। ମନେ ରଖିବେ, ନଖାଲିଖାଇ ୱାଟରଫଲ୍ ଏଟା କେଉଁଠାରେ ଅଛି? ଇଷ୍ଟ ଖାସି ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖିବା ନଖାଲିଖାଇ ୱାଟରଫଲ୍, ଏଟା ଇଣ୍ଡିଆର ଟଲେଷ୍ଟ ପ୍ଲଙ୍ଗ ୱାଟରଫଲ୍। ଏଟା ହେଉଛି ଇଣ୍ଡିଆର ଟଲେଷ୍ଟ ପ୍ଲଙ୍ଗ ୱାଟରଫଲ୍। ଠିକ୍ ଅଛି, ତ ଆମେ ଯେତେବେଳେ ୱାଟରଫଲ୍ ବିଷୟରେ ପଢ଼ିବା, ଜାଣିବା କି ୱାଟରଫଲ୍ର ବହୁତ ଟାଇପ୍ସ ଅଛି। ଗୋଟେ ହେଉଛି ଆପଣଙ୍କର କ୍ୟାସ୍କେଡ୍ ୱାଟରଫଲ୍, ଗୋଟେ ହେଉଛି ଆପଣଙ୍କର କ୍ୟାସ୍କେଡ୍ ୱାଟରଫଲ୍, ଆଉ ଗୋଟେ ହେଉଛି ଆପଣଙ୍କର ପ୍ଲଙ୍ଗ ୱାଟରଫଲ୍। ଠିକ୍ ଅଛି, ବ୍ଲକ୍ ୱାଟରଫଲ୍ ଅଛି। ତ କ୍ୟାସ୍କେଡ୍ ମାନେ ଯେଟା ହେଉଛି ଷ୍ଟେପ୍ ୱାଇଜ୍ ୱାଟରଫଲ୍, ମାନେ ଆପଣଙ୍କର ଦୁଇଟା ଟାୟାର, ତିନିଟା ଟାୟାର ଥିବ। ଠିକ୍ ଅଛି, ପ୍ଲଙ୍ଗ ୱାଟରଫଲ୍ କେମିତିକା ହୋଇଥାଏ? ଲେଟ୍ ଏଇଠି ଆପଣଙ୍କର ଏଇଟା ହେଉଛି କ'ଣ? ୱାଟରଫଲ୍। ଠିକ୍ ଅଛି, ଏବଂ ଏଇଟା ହେଉଛି ରକ୍ ପାର୍ଟିକଲ୍ ଏରିଆ। ଠିକ୍ ଅଛି, ଏବଂ ଏହାର ତଳ ପାର୍ଟକୁ ଏଇଭଳିଆ କର୍ଭ ଆକାରର ହୋଇଥାଏ। ଠିକ୍ ଅଛି, ତ ଏପଟେ ଆପଣଙ୍କର ପାଣି ବହୁଥିବ ଏବଂ ଏଇଟା ହେଉଛି ଆପଣଙ୍କର ସଫ୍ଟ ରକ୍, ସଫ୍ଟ ରକ୍ଟା ହେଉଛି ଆପଣଙ୍କର କର୍ଭ ହେଇଥିବ। ତ ଏଇଟାକୁ କୁହାଯାଏ ଆପଣଙ୍କର ପ୍ଲଙ୍ଗ ୱାଟରଫଲ୍। ଠିକ୍ ଅଛି, ତ ନେକ୍ସଟ ଦେଖିବା ନସିଂ ଥିଆଙ୍ଗ ୱାଟରଫଲ୍। ନସିଂ ଥିଆଙ୍ଗ ୱାଟରଫଲ୍ ଏଟା ଅଛି ଆପଣଙ୍କର ଇଷ୍ଟ ଖାସି ଡିଷ୍ଟ୍ରିକ୍ଟରେ। ମନେ ରଖିବେ, ଏଟା ଅଛି ଇଷ୍ଟ ଖାସି ଡିଷ୍ଟ୍ରିକ୍ଟରେ। ଆଣ୍ଡ ଥାର୍ଡ଼ରେ ଆସିଯିବ କିନରେମ୍ ୱାଟରଫଲ୍, ଏଟା ବି ଅଛି ଆପଣଙ୍କର ଇଷ୍ଟ ଖାସି ଡିଷ୍ଟ୍ରିକ୍ଟରେ। ତ ଏଇ ତିନୋଟି ଯାକ ୱାଟରଫଲ୍, ନଖାଲିଖାଇ ୱାଟରଫଲ୍, ନସିଂ ଥିଆଙ୍ଗ ୱାଟରଫଲ୍ ଆଉ କିନରେମ୍ ୱାଟରଫଲ୍, ଏ ତିନିଟି ଯାକ ଅଛି ଆପଣଙ୍କର ଇଷ୍ଟ ଖାସି ଡିଷ୍ଟ୍ରିକ୍ଟରେ। ନେକ୍ସଟ ପଏଣ୍ଟରେ ଜାଣିବା କି ଯେଉଁ ନସିଂ ଥିଆଙ୍ଗ ୱାଟରଫଲ୍ ଅଛି, ଏଟାକୁ ସେଭେନ୍ ସିଷ୍ଟର ୱାଟରଫଲ୍ ବି କୁହାଯାଏ, କାହିଁକି ନା ଏଠି ପାଖାପାଖି ଆପଣଙ୍କର ସାତଟି ୱାଟରଫଲ୍ର ଷ୍ଟ୍ରିମ୍ ଅଛି। ତ ସେଥିପାଇଁ ଏଟାକୁ କୁହାଯାଏ ସେଭେନ୍ ସିଷ୍ଟର ୱାଟରଫଲ୍।
ଫୋର୍ଥରେ ଦେଖିବା ଲାଙ୍ଗ ସିଆଙ୍ଗ ୱାଟରଫଲ୍। ଫିଫ୍ଥରେ ଆସିଯିବ ଆପଣଙ୍କର ବିଶପ ଆଉ ସିକ୍ସଥରେ ସୁଇଟ୍ ୱାଟରଫଲ୍। ତ ଏଇ ଦୁଇଟା ଇଜିଲି ମନେ ରଖିଦେବେ, ବିଷ ଯେଉଁଠି ମିଳୁଛି ମିଠା ବି ସେଇଠି ମିଳୁଛି, ଠିକ୍ ଅଛି। ତ ବିଷରୁ ଆସିଯିବ ବିଶପ ୱାଟରଫଲ୍ ଏବଂ ସୁଇଟ୍ରୁ ଆସିଯିବ ସୁଇଟ୍ ୱାଟରଫଲ୍। ଏବଂ ସେଭେନ୍ଥରେ ଆସିଯିବ ଏଲିଫେଣ୍ଟ ଫଲ୍ସ। ତ ଏଇ ତିନୋଟି ଯାକ ବିଶପ, ସୁଇଟ୍ ଆଉ ଏଲିଫେଣ୍ଟ, ଏ ତିନିଟି ଯାକ ୱାଟରଫଲ୍ ଆପଣଙ୍କର ମେଘାଳୟର କ୍ୟାପିଟାଲ ଶିଲଂରେ ଦେଖିବାକୁ ମିଳିଥାଏ। ତ ମନେ ରଖିଲେ, ଇଣ୍ଡିଆର ଟଲେଷ୍ଟ ଯଦି ପ୍ଲଙ୍ଗ ୱାଟରଫଲ୍ ପଚାରିବ, ତେବେ ଏଟା ହେଇଯିବ ନଖାଲିଖାଇ ୱାଟରଫଲ୍। ନେକ୍ସଟ ଏବେ ଇମେଜରେ ଦେଖିବା। ତ ଏଇଟା ହେଉଛି ଆପଣଙ୍କର ନଖାଲିଖାଇ ୱାଟରଫଲ୍। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଷ୍ଟ୍ରିମ୍ ଏଟା ଡାଇରେକ୍ଟ ହେଉଛି ତଳେ ପଡ଼ୁଛି, ଠିକ୍ ଅଛି। ଗୋଟେ ଗୋଟେ ଷ୍ଟ୍ରିମ୍ ଅଛି ଆପଣଙ୍କର ରକ୍ ସହିତ କ୍ଲୋଜ୍ ହେଇକି ଆସୁଥିବ, ଏଟା ହେଉଛି ଡାଇରେକ୍ଟ ତଳେ ପଡ଼ୁଛି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସଫ୍ଟ ରକ୍। ଗୋଟେ ଅଛି ବେଡ୍ ରକ୍ ଆଉ ଗୋଟେ ସଫ୍ଟ ରକ୍। ସଫ୍ଟ ରକ୍ ମାନେ ଏଟା ହେଉଛି ଯେଟା ହେଉଛି କ'ଣ ହେଉଥାଏ, କର୍ଭ ଆକାରରେ ସେପ୍ ନେଇଥାଏ, ତାକୁ କୁହାଯାଏ ଆପଣଙ୍କର ପ୍ଲଙ୍ଗ ୱାଟରଫଲ୍। ତ ଏଇଠି ଦେଖିପାରୁଥିବେ ୟାର ହାଇଟ୍ କେତେ? 340 ମିଟର, ଠିକ୍ ଅଛି। ତ ମନେ ରଖିବେ, ଇଣ୍ଡିଆର ଟଲେଷ୍ଟ ପ୍ଲଙ୍ଗ ୱାଟରଫଲ୍ ଯାହାର ନାଁ ହେଉଛି ନଖାଲିଖାଇ ୱାଟରଫଲ୍, ଏଟା କେଉଁଠାରେ ଅଛି? ମେଘାଳୟର। ତ ମେଘାଳୟର ଏଟା ଚେରାପୁଞ୍ଜି ପାଖରେ ଅଛି, ଯେଉଁଟାକି ପ୍ରିଭିୟସଲି ଇଣ୍ଡିଆର ସବୁଠାରୁ ହାଏଷ୍ଟ ରେନଫଲ୍ ପ୍ଲେସ୍ ଥିଲା। ବର୍ତ୍ତମାନ ସବୁଠାରୁ ୱେଟେଷ୍ଟ ପ୍ଲେସ୍ କେଇଟା ଅଛି? ମେସୁନ ରାମ। ନେକ୍ସଟ ଦେଖିବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ନସିଂ ଥିଆଙ୍ଗ ୱାଟରଫଲ୍। ତ ଏଟାକୁ କୁହାଯାଏ ଆପଣଙ୍କର ସେଭେନ୍ ସିଷ୍ଟର ୱାଟରଫଲ୍ ବା ମୌସୁମୀ ୱାଟରଫଲ୍, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ, ଏଠି ସାତଟି ଷ୍ଟ୍ରିମ୍ ଭଳିଆ ଅଛି, ତ ସେଥିପାଇଁ ଏଟାକୁ କୁହାଯାଏ ଆପଣଙ୍କର ସେଭେନ୍ ସିଷ୍ଟର ବା ମୌସମାଇ ୱାଟରଫଲ୍। ତ ଏତିକି ଜିନିଷ ମନେ ରଖିବେ ମେଘାଳୟ ଷ୍ଟେଟ୍ରୁ। ନେକ୍ସଟ ଷ୍ଟେଟ୍ ଦେଖିବା ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶରେ ଆପଣଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ୱାଟରଫଲ୍ ରହିଛି ଦେଖିବା। ତ ଫାର୍ଷ୍ଟରେ ଆସିଯିବ ଚାଚାଇ ୱାଟରଫଲ୍, ଠିକ୍ ଅଛି। ଫାର୍ଷ୍ଟରେ ଆସିଯିବ ଚାଚାଇ ୱାଟରଫଲ୍, ସେକେଣ୍ଡରେ କିଓଟି ୱାଟରଫଲ୍। ତ ଏଇ ଚାଚାଇ ୱାଟରଫଲ୍, କିଓଟି ୱାଟରଫଲ୍ ଆପଣଙ୍କର ମଧ୍ୟପ୍ରଦେଶର ରେୱା ଡିଷ୍ଟ୍ରିକ୍ଟରେ ଅଛି। କେଉଁଠାରେ ଅଛି? ରେୱା ଡିଷ୍ଟ୍ରିକ୍ଟରେ। ଥାର୍ଡ଼ରେ ଆସିଯିବ ଆପଣଙ୍କର ଗାଥା ୱାଟରଫଲ୍, ଯେଉଁଟାକି ପାନ୍ନା ଡିଷ୍ଟ୍ରିକ୍ଟରେ ଅଛି। ଫୋର୍ଥରେ ଆସିଯିବ ରଜତ ପ୍ରତାପ ୱାଟରଫଲ୍। ଫିଫ୍ଥରେ ଆସିଯିବ ଧୂଆଁଧର ୱାଟରଫଲ୍। ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ଧୂଆଁଧର ୱାଟରଫଲ୍ ଯେଉଁଟାକି ମଧ୍ୟପ୍ରଦେଶର ନର୍ମଦା ନଦୀରେ ଅଛି। ମନେ ରଖିବେ, ଏଟା କେଉଁ ନଦୀ ଉପରେ ଅଛି? ନର୍ମଦା ନଦୀ ଉପରେ। ଏବଂ ଡିଷ୍ଟ୍ରିକ୍ଟ ମନେ ରଖିବେ ଜବଲପୁର, ଠିକ୍ ଅଛି। ଏବଂ ସିକ୍ସଥରେ ଆସିଯିବ, ଏଟା ବି ଇମ୍ପୋର୍ଟାଣ୍ଟ ଅଛି, କପିଲଧାରା ୱାଟରଫଲ୍। ଏଟା ଅଛି ଆପଣଙ୍କର ଅମରକଣ୍ଟକ ଡିଷ୍ଟ୍ରିକ୍ଟରେ। ତ ଏଇଟା ହେଉଛି ଆପଣଙ୍କର ଛଅଟି ଇମ୍ପୋର୍ଟାଣ୍ଟ ୱାଟରଫଲ୍ ମଧ୍ୟପ୍ରଦେଶର। ତ ଏବେ ଆମେ ଇମେଜ ସହିତ ଦେଖିବା। ତ ଏଇଟା ଆସିଯିବ ଆପଣଙ୍କର ଚାଚାଇ ୱାଟରଫଲ୍, ଯାହାର ହାଇଟ୍ ପାଖାପାଖି 130 ମିଟର ଏବଂ ଏଟା ଆପଣଙ୍କର ରିଭାର ବିହାଦ ଉପରେ ଅଛି। ନେକ୍ସଟ ଦେଖିବା ଧୂଆଁଧର ୱାଟରଫଲ୍। ତ ଏଟା ହେଉଛି ଆପଣଙ୍କର ନର୍ମଦା ନଦୀ ଉପରେ ଅଛି। ଏଟା କେଉଁ ନଦୀ ଉପରେ ଅଛି? ନର୍ମଦା ନଦୀ ଉପରେ। ଏକ୍ଜାମରେ ବାରମ୍ବାର ପଚାରେ, ଧୂଆଁଧର ୱାଟରଫଲ୍ କେଉଁ ନଦୀ ଉପରେ ଅଛି? ତ ମନେ ରଖିବେ ନର୍ମଦା ନଦୀ ଉପରେ। ନେକ୍ସଟ ଦେଖିବା ଏଟା କେଉଁ ଜିଲ୍ଲାରେ ଅଛି। ତ ଜବଲପୁର, ଏଟା ହେଉଛି ଆପଣଙ୍କର ଜବଲପୁରରେ ଅଛି। ଥାର୍ଡ଼ରେ ଇମ୍ପୋର୍ଟାଣ୍ଟ ଆସିଯିବ କପିଲଧାରା ୱାଟରଫଲ୍। ତ କପିଲଧାରା ୱାଟରଫଲ୍ ଆପଣଙ୍କର ଅମରକଣ୍ଟକ ଡିଷ୍ଟ୍ରିକ୍ଟରେ ଅଛି। ଏଟା ହେଉଛି ନର୍ମଦା ନଦୀରେ ଫାଷ୍ଟ ୱାଟରଫଲ୍, ମାନେ ଆପଣଙ୍କର ନର୍ମଦା ନଦୀ ଯେଉଁଠାରୁ ଅରିଜିନେଟ୍ ହୋଇଛି ନା, ତ ନର୍ମଦା ନଦୀ ଉପରେ ଫାଷ୍ଟ ୱାଟରଫଲ୍ ଯେଟା ଅଛି ସେଇଟା ହେଉଛି କପିଲଧାରା ୱାଟରଫଲ୍। ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ ଏଇ ତିନିଟା, ଚାଚାଇ ୱାଟରଫଲ୍, ଧୂଆଁଧର ୱାଟରଫଲ୍, କପିଲଧାରା ୱାଟରଫଲ୍। ଏଟା କେଉଁଠାରେ ଅଛି? ମଧ୍ୟପ୍ରଦେଶରେ। ମନେ ରହିଲା? ତ ନେକ୍ସଟ ଦେଖିବା କେରଲା ଷ୍ଟେଟ୍। ତ କେରଲା ଷ୍ଟେଟ୍ରେ ଯଦିଓ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଫିର୍ ବି ଆମେ ଏଇ ଚାରିଟା ଜିନିଷ ପଢ଼ିବା। ଫାର୍ଷ୍ଟରେ ଆସିଯିବ ମିନ୍ ମୁତି ୱାଟରଫଲ୍, ଯେଉଁଟାକି ୱାୟନାଡ଼ ଡିଷ୍ଟ୍ରିକ୍ଟରେ ଅଛି, ମିନ୍ ମୁତି ୱାଟରଫଲ୍। ସେକେଣ୍ଡରେ ଆସିଯିବ ସୁଚିପାରା ୱାଟରଫଲ୍, ଥାର୍ଡ଼ରେ ଆସିଯିବ ପଲାରୁଭି ୱାଟରଫଲ୍ ଏବଂ ଫିଫ୍ଥରେ ଆସିଯିବ ଅଥିରାପିଲି ୱାଟରଫଲ୍। ତ ଏଇ ଚାରୋଟି ଯାକ ୱାଟରଫଲ୍ କେଉଁଠାରେ ଅଛି? କେରଲାରେ। ତ ଇମ୍ପୋର୍ଟାଣ୍ଟ କ'ଣ ମନେ ରଖିବେ? ଫାର୍ଷ୍ଟ ଆସିଯିବ ମିନ୍ ମୁତି, ସେକେଣ୍ଡରେ ଆସିଯିବ ସୁଚିପାରା ୱାଟରଫଲ୍, ଯେଉଁଟାକି ୱାୟନାଡ଼ ଡିଷ୍ଟ୍ରିକ୍ଟରେ ଅଛି। ତ ନେକ୍ସଟ ସ୍ଲାଇଡ଼କୁ ଯିବା, ତାମିଲନାଡ଼ୁ। ତ ତାମିଲନାଡ଼ୁରେ ସେହିପରି ଦେଖିବା, ଫାର୍ଷ୍ଟରେ ଆସିଯିବ କେଥେରିନ୍ ୱାଟରଫଲ୍, ଠିକ୍ ଅଛି, କେଥେରିନ୍ ୱାଟରଫଲ୍। ସେକେଣ୍ଡରେ ଆସିଯିବ ଥାଲେୟାର ୱାଟରଫଲ୍, ଥାର୍ଡ଼ରେ କିଲିୟର ୱାଟରଫଲ୍, ଫୋର୍ଥରେ ଅଗସ୍ତିୟାର ୱାଟରଫଲ୍। ତ ଯେତିକି ପାଖାପାଖି ଆପଣଙ୍କର ୟାର ୱାର୍ଡ଼ ବା ଇୟର ୱାର୍ଡ଼, ସେ ଯାକ ୱାଟରଫଲ୍ କେଉଁଠାରେ ଅଛି? ତାମିଲନାଡ଼ୁରେ। ଏକ୍ଜାମ୍ପଲ୍ ଥାଲିୟାର, କିଲୁୟାର, ଅଗସ୍ତିୟାର, ଠିକ୍ ଅଛି। ଏ ତିନିଟା ଯାକ ୟାର ୱାଟରଫଲ୍ କେଉଁଠାରେ ଅଛି? ତାମିଲନାଡ଼ୁରେ। ତ ମନେ ରଖିବେ ଏଟା। ନେକ୍ସଟ ଦେଖିବା ଉତ୍ତରପ୍ରଦେଶରେ। ତ ଉତ୍ତରପ୍ରଦେଶରେ ଆପଣଙ୍କର ବହୁତ ହି ବ୍ୟୁଟିଫୁଲ୍ ୱାଟରଫଲ୍ ଅଛି। ଗୋଟେ ହେଉଛି ଆପଣଙ୍କର ଦେଓଦାରୀ ୱାଟରଫଲ୍, ଆଉ ଗୋଟେ ହେଉଛି ରାଜଦାରୀ ୱାଟରଫଲ୍। ତ ମନେ ରଖିବେ, ଦେଓଦାରୀ ୱାଟରଫଲ୍ ଏଟା ଆପଣଙ୍କର ଚାନ୍ଦୋଲି ଡିଷ୍ଟ୍ରିକ୍ଟରେ ଅଛି, ଆଉ ରାଜଦାରୀ ୱାଟରଫଲ୍ ଏଟା ବି ଆପଣଙ୍କର ଚାନ୍ଦୋଲି ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ ଆସିଯିବ ସେକେଣ୍ଡରେ ସିଦ୍ଧନାଥ ୱାଟରଫଲ୍ ଏବଂ ଥାର୍ଡ଼ରେ ଲକ୍ଷ୍ମିଆ ଦରି ୱାଟରଫଲ୍। ତ ଏଇ ଦୁଇଟି ଯାକ ୱାଟରଫଲ୍ ଆପଣଙ୍କର ମିର୍ଜାପୁରରେ ଅଛି। ତ ମନେ ରଖିବେ, ଦେଓଦାରୀ ରାଜଦାରୀ ୱାଟରଫଲ୍ ଚାନ୍ଦୋଲି ଡିଷ୍ଟ୍ରିକ୍ଟରେ ଅଛି, ସିଦ୍ଧନାଥ ଆଉ ଲକ୍ଷ୍ମିଆଦାରୀ ୱାଟରଫଲ୍ ମିର୍ଜାପୁରରେ ଅଛି। ଏତିକି ଜିନିଷ ମନେ ରଖିବେ। ନେକ୍ସଟ ଆପଣଙ୍କୁ ଗୋଟେ ଟ୍ରିକ୍ ହେଇପାରିବ, ଦରି, ଯେଉଁ ୱାଟରଫଲ୍ ଲାଷ୍ଟରେ ଦରି ଲାଗିଛି ସେଟା କେଉଁଠାରେ ଅଛି? ଉତ୍ତରପ୍ରଦେଶରେ। ଠିକ୍ ଅଛି। ତ ଏଇଠି ଦେଖିବେ ଦେଓଦରି, ନେକ୍ସଟ ଆସିଯିବ ଲକ୍ଷ୍ମିଆ ଦରି ଏବଂ ଲାଷ୍ଟରେ ଆସିବ ରାଜଦରି ୱାଟରଫଲ୍। ତ ଦରି ୱାଟରଫଲ୍ ସବୁ ଆପଣଙ୍କର ଉତ୍ତରପ୍ରଦେଶରେ ଅଛି। ତ ଏବେ ଦେଖିବା ଇମେଜ୍ ହିସାବରେ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଦେବଦାରୀ ୱାଟରଫଲ୍, ବହୁତ ହି ବ୍ୟୁଟିଫୁଲ୍ ୱାଟରଫଲ୍। ଦେବଦାରୀ ୱାଟରଫଲ୍ ଆଉ ରାଜଦାରୀ ୱାଟରଫଲ୍ ଏ ଦୁଇଟି ଯାକ ଆପଣଙ୍କର ଗୋଟିଏ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ଅଛି। ତ ସେଇ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ନାଁ କ'ଣ? ଚନ୍ଦ୍ରପ୍ରଭା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତ ମନେ ରଖିବେ, ଚନ୍ଦ୍ରପ୍ରଭା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଏଟା କେଉଁଠାରେ ଅଛି? ଉତ୍ତରପ୍ରଦେଶର, ଯେଉଁଟାକି ମେନଲି ଏସିଆଟିକ୍ ଲାୟନ୍ସ ପାଇଁ ଫେମସ୍ ଅଟେ। ମନେ ରଖିବେ, ଗୁଜୁରାଟର ଗୋଟେ ଅଛି ଗିର୍, ସେଟା ହେଉଛି ଏସିଆଟିକ୍ ଲାୟନ୍ ପାଇଁ ଫେମସ୍। ତାପରେ ଆପଣଙ୍କର ଆସିଯିବ ଆପଣଙ୍କର ଚନ୍ଦ୍ରପ୍ରଭା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଠିକ୍ ଅଛି, ମନେ ରଖିବେ ଦେବଦାରୀ ଆଉ ଗୋଟେ ହେଉଛି ଆପଣଙ୍କର ରଜଦାରୀ ୱାଟରଫଲ୍। ନେକ୍ସଟ ଇମ୍ପୋର୍ଟାଣ୍ଟ ଆସିଯିବ ଲକ୍ଷ୍ମିଆଦାରୀ ୱାଟରଫଲ୍, ଏଟା ଉତ୍ତରପ୍ରଦେଶର ମିର୍ଜାପୁର ଡିଷ୍ଟ୍ରିକ୍ଟରେ ଅଛି। ତ ଏତିକି ମନେ ରଖିବେ ଉତ୍ତରପ୍ରଦେଶ ଷ୍ଟେଟ୍ର ଇମ୍ପୋର୍ଟାଣ୍ଟ ୱାଟରଫଲ୍। ତ ନେକ୍ସଟ ଦେଖିବା ତେଲେଙ୍ଗାନା। ତ ତେଲେଙ୍ଗାନାରେ ଫାର୍ଷ୍ଟ ଆସିଯିବ ସିର୍ନାପଲ୍ଲୀ ୱାଟରଫଲ୍, ସେକେଣ୍ଡରେ ଆସିଯିବ ଆପଣଙ୍କର ବଗଥା ୱାଟରଫଲ୍, ଥାର୍ଡ଼ରେ ଆସିଯିବ କୁନ୍ତଲା ୱାଟରଫଲ୍, ଫୋର୍ଥରେ ଗାୟତ୍ରୀ ୱାଟରଫଲ୍, ଫିଫ୍ଥରେ ପଚେରା ୱାଟରଫଲ୍। ତ ଏଇ ସବୁ ଯାକ ୱାଟରଫଲ୍ ଆପଣଙ୍କର କେଉଁଠାରେ ଅଛି? ତେଲେଙ୍ଗାନାରେ। ତ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ ସିର୍ନାପଲ୍ଲୀ ୱାଟରଫଲ୍ ଆଉ ସେକେଣ୍ଡରେ ବଗଥା ୱାଟରଫଲ୍। ତ ଏ ଦୁଇଟି ଯାକ ଅଛି ଆପଣଙ୍କର ନିଜାମାବାଦ ଡିଷ୍ଟ୍ରିକ୍ଟରେ। ତ ନେକ୍ସଟ ସ୍ଲାଇଡ୍କୁ ଯିବା, ମଣିପୁର। ତ ମଣିପୁରରେ ଆପଣଙ୍କର କେଉଁ ସବୁ ୱାଟରଫଲ୍ ଅଛି ଦେଖିବା। ତ ଫାର୍ଷ୍ଟରେ ଅଛି ବାରାକ ୱାଟରଫଲ୍। ତ ମଣିପୁରରେ ଆପଣଙ୍କର ଗୋଟିଏ ନଦୀ ଅଛି, ବାରାକ ନଦୀ। ତ ସେଇ ବାରାକ ନଦୀରୁ ମନେ ରଖିଦେବେ ବାରାକ ୱାଟରଫଲ୍। ସେକେଣ୍ଡରେ ଆସିଯିବ ଆପଣଙ୍କର ଖାଇଆଙ୍ଗ ୱାଟରଫଲ୍, ଥାର୍ଡ଼ରେ ଆସିଯିବ ଏଙ୍ଗଲଇ ୱାଟରଫଲ୍ ଏବଂ ଫୋର୍ଥରେ ଆସିଯିବ ସଡ଼ୁ ଚିରୁ ୱାଟରଫଲ୍। ମନେ ରଖିବେ, ସଡ଼ୁ ଚିରୁ ୱାଟରଫଲ୍। ତ ଏଇସବୁ ୱାଟରଫଲ୍ କେଉଁଠାରେ ଅଛି? ମଣିପୁର ଷ୍ଟେଟ୍ରେ। ନେକ୍ସଟ ଦେଖିବା ମହାରାଷ୍ଟ୍ର। ତ ମହାରାଷ୍ଟ୍ରରେ ଆପଣଙ୍କର ଏଠି ଛଅଟି ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଅଛି। ଫାର୍ଷ୍ଟରେ ଆସିଯିବ ଦାଭସା ୱାଟରଫଲ୍। ମନେ ରଖିବେ, ଦାଭସା ୱାଟରଫଲ୍ ଯେଉଁଟାକି ଥାନେରେ ଅଛି। ସେକେଣ୍ଡରେ ଆସିଯିବ କୁନେ ୱାଟରଫଲ୍ ଏବଂ ଟାଇଗର ୱାଟରଫଲ୍। ତ କୁନେ ୱାଟରଫଲ୍ ଆଉ ଟାଇଗର ୱାଟରଫଲ୍ ମହାରାଷ୍ଟ୍ରର ପୁନେ ଡିଷ୍ଟ୍ରିକ୍ଟରେ ଅଛି। ଫୋର୍ଥରେ ଆସିଯିବ ଥସେଘର ୱାଟରଫଲ୍ ଏବଂ ଫିଫ୍ଥରେ ଆସିଯିବ ସହସ୍ରକୁଣ୍ଡ ୱାଟରଫଲ୍। ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ, ସହସ୍ରକୁଣ୍ଡ ୱାଟରଫଲ୍ ଯେଉଁଟା ଅଛି ସେଇଟା ମହାରାଷ୍ଟ୍ରର ନାନ୍ଦେଡ଼ ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ ଲାଷ୍ଟରେ ଆସିଯିବ ବାଜରାଇ ୱାଟରଫଲ୍। ଠିକ୍ ଅଛି, ତ ଏତିକି ୱାଟରଫଲ୍ ମନେ ରଖିବେ ମହାରାଷ୍ଟ୍ର ଷ୍ଟେଟ୍ର: ଦାଭସା, ପୁନେ, ଟାଇଗାର, ଥସେଗାର, ସହସ୍ରକୁଣ୍ଡ ୱାଟରଫଲ୍, ବଜରାଇ ୱାଟରଫଲ୍, ଏଗୁଡ଼ା ସବୁ ଅଛି ଆପଣଙ୍କର ମହାରାଷ୍ଟ୍ର ଷ୍ଟେଟ୍ରେ। ତ ନେକ୍ସଟ ଦେଖିବା, ଏଠି ଦେଖିବେ ଇମେଜରେ, ଏଇଟା ହେଉଛି ଆପଣଙ୍କର ସହସ୍ରକୁଣ୍ଡ ୱାଟରଫଲ୍, ଯେଉଁଟାକି ଆପଣଙ୍କର ପେନ୍ ଗଙ୍ଗା ନଦୀରେ ଅଛି। ମନେ ରଖିବେ, ମହାରାଷ୍ଟ୍ରର ନାନ୍ଦେଡ଼ ଡିଷ୍ଟ୍ରିକ୍ଟର ପେନ୍ ଗଙ୍ଗା ନଦୀ ଉପରେ ଏଟା ଅଛି। ନେକ୍ସଟ ଆସିଯିବା Dudh Sagar waterfall located in which state? ତ ଦୁଧ ସାଗର ୱାଟରଫଲ୍ କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର ହେଇଯିବ ଗୋଆ। ତ ମନେ ରଖିବେ, ଏଇଟା one of the beautiful waterfall। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଦୁଧ ସାଗର ୱାଟରଫଲ୍। ତ ଏଇଠି ଆପଣଙ୍କର ଟ୍ରେନ୍ ଲାଇନ୍ ଚାଲିଛି। ଠିକ୍ ଅଛି, ତ ଦୁଧ ସାଗର ୱାଟରଫଲ୍କୁ ଆପଣଙ୍କର କୁହାଯାଏ ସି ଅଫ୍ ମିଲ୍କ ମଧ୍ୟ କୁହାଯାଏ ଏବଂ ଏଟା ହେଉଛି ଆପଣଙ୍କର ଫୋର୍ ଟାୟାର୍ଡ ୱାଟରଫଲ୍। ଠିକ୍ ଅଛି, ଆଉ ଏଟା କେଉଁ ନଦୀ ଉପରେ ଅଛି? ତ ମନେ ରଖିବେ, ମାଣ୍ଡବୀ ନଦୀ। ତ ଗୋଆର ମାଣ୍ଡବୀ ନଦୀ ଉପରେ ଅଛି ଆପଣଙ୍କର ଦୁଧ ସାଗର ୱାଟରଫଲ୍। ନେକ୍ସଟ ଦେଖିବା ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶର କ'ଣ ସବୁ ଇମ୍ପୋର୍ଟାଣ୍ଟ ୱାଟରଫଲ୍ ରହିଛି? ତ ଫାର୍ଷ୍ଟରେ ଆସିଯିବ କାଇଲା ସକାନା ୱାଟରଫଲ୍। କ'ଣ? କାଇଲା ସକାନା ୱାଟରଫଲ୍। ସେକେଣ୍ଡରେ ଆସିଯିବ ତାଲା କନା ୱାଟରଫଲ୍। ଏ ଦୁଇଟା ଯାକ ଆପଣଙ୍କର ଚିତ୍ତୋର ଡିଷ୍ଟ୍ରିକ୍ଟରେ ଅଛି। ଥାର୍ଡ଼ରେ ଆସିଯିବ ପେଞ୍ଚାଲାକନା ୱାଟରଫଲ୍, ଫୋର୍ଥରେ ଆସିଯିବ ଇଥିଓ ପଥାଲା ୱାଟରଫଲ୍, ଫିଫ୍ଥରେ ଆସିଯିବ ଗଙ୍ଗାନା ସିରାସୁ ୱାଟରଫଲ୍ ଏବଂ ସିକ୍ସଥରେ ଇମ୍ପୋର୍ଟାଣ୍ଟ ଆସିଯିବ କାଇଗାଲ ୱାଟରଫଲ୍। ତ ଏଇ ସବୁଯାକ ୱାଟରଫଲ୍ କେଉଁଠାରେ ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ କାଇଗାଲ ୱାଟରଫଲ୍। ମନେ ରଖିବେ, କାଇଗାଲ ୱାଟରଫଲ୍ ଏଇଟା ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି। ତ ଏବେ ଇମେଜ୍ ଦେଖିବା। ଏଇଟା ହେଉଛି ଆପଣଙ୍କର କାଇଲାସା କନା ୱାଟରଫଲ୍, ଠିକ୍ ଅଛି। ତ ଏଟାକୁ ଆଉ କ'ଣ କୁହାଯାଏ? କୈଳାସନାଥ କନା ୱାଟରଫଲ୍ ଅର୍ କୈଲାସ କନା ୱାଟରଫଲ୍, ଯେଉଁଟାକି ଆନ୍ଧ୍ରପ୍ରଦେଶର ତିରୁପତି ଡିଷ୍ଟ୍ରିକ୍ଟରେ ଅଛି। ମନେ ରଖିବେ, ଏଟା ଆନ୍ଧ୍ରପ୍ରଦେଶର ତିରୁପତି ଡିଷ୍ଟ୍ରିକ୍ଟରେ ଅଛି, ଠିକ୍ ଅଛି। ତ ଏଠି ପାଖରେ ଆପଣଙ୍କର ଗୋଟେ ଶିବ ପାର୍ବତୀ ମନ୍ଦିର ମଧ୍ୟ ଦେଖିବାକୁ ମିଳିଥାଏ। ସେକେଣ୍ଡରେ ଇମ୍ପୋର୍ଟାଣ୍ଟ ଆସିଯିବ କାଇଗାଲ ୱାଟରଫଲ୍, ଯେଉଁଟାକି ଆନ୍ଧ୍ରପ୍ରଦେଶର ଚିତ୍ତୋର ଡିଷ୍ଟ୍ରିକ୍ଟରେ ଅଛି। ତ ଏଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ହେଇଯିବ? କାହିଁକିନା ଏଠି ଗୋଟେ ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ତାର ନାଁ ହେଉଛି କନ୍ଦିନିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ମନେ ରଖିବେ, କନ୍ଦିନିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି। ତ ଏଇଟା ଆଉ ଗୋଟେ ଜିନିଷ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଯେଉଁ ସବୁ ୱାଟରଫଲ୍ ଅଛି, ତା ଲାଷ୍ଟରେ କ'ଣ ଅଛି? କନା ଅଛି, ଠିକ୍ ଅଛି। କ'ଣ ଅଛି? କନା। ତ ଏଇଠି ଦେଖନ୍ତୁ, କାଇଲାସା କନା ୱାଟରଫଲ୍, ତାଲା କନା ୱାଟରଫଲ୍, ପେଞ୍ଚାଲା କନା ୱାଟରଫଲ୍। ତ ଯେଉଁ ସବୁ ୱାଟରଫଲ୍ର ଲାଷ୍ଟରେ କନା ଥିବ, ତାକୁ ମନେ ରଖିଦେବେ କ'ଣ? ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶରେ ଦୁଇଟି ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଅଛି। ଗୋଟେ ଆପଣଙ୍କର ଆସିଯିବ ନୁରାନଙ୍ଗ ୱାଟରଫଲ୍, ସେକେଣ୍ଡରେ ଆସିଯିବ ବାପତେଙ୍ଗ କାଙ୍ଗ ୱାଟରଫଲ୍। ଗୋଟେ ଅଛି ନୁରାନଙ୍ଗ ୱାଟରଫଲ୍ ଏବଂ ସେକେଣ୍ଡରେ ଅଛି ବାପତେଙ୍ଗ କାଙ୍ଗ ୱାଟରଫଲ୍। ଆଉ ଏ ଦୁଇଟି ଯାକ ୱାଟରଫଲ୍ ଆପଣଙ୍କର କେଉଁଠାରେ ଅଛି? ତାୱାଙ୍ଗରେ ଅଛି। ମନେ ରଖିବେ, ତାୱାଙ୍ଗରେ ଅଛି। ଏବଂ ଅରୁଣାଚଳ ପ୍ରଦେଶରେ ଅଛି ଆପଣଙ୍କର ତାୱାଙ୍ଗ ବୁଦ୍ଧିଷ୍ଟ ମନାଷ୍ଟ୍ରି। କ'ଣ ଅଛି? ତାୱାଙ୍ଗ ବୁଦ୍ଧିଷ୍ଟ ମନାଷ୍ଟ୍ରି, ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ବୁଦ୍ଧିଷ୍ଟ ମନାଷ୍ଟ୍ରି, ମନେ ରଖିବେ। ନେକ୍ସଟ ଆସିଯିବା ଗୁଜରାଟରେ। ତ ଏଠି ତ ଏତେ ଇମ୍ପୋର୍ଟାଣ୍ଟ ୱାଟରଫଲ୍ ନାହିଁ, ଫିର୍ ବି ମନେ ରଖନ୍ତୁ, ନିନାଇ ୱାଟରଫଲ୍, ଗିରା ୱାଟରଫଲ୍ ଆଉ ଗୋଟେ ହେଉଛି ଗିରମାଲ ୱାଟରଫଲ୍। ତ ଏଇ ତିନୋଟି ଯାକ ୱାଟରଫଲ୍ କେଉଁଠାରେ ଅଛି? ଗୁଜରାଟରେ। ତ ଆଉ ଗୋଟେ ଥିଲା ଆପଣଙ୍କର ଗିର୍ନା ଡ୍ୟାମ୍। ତ ଗିର୍ନା ଡ୍ୟାମ୍ କେଇଠି ଅଛି? ତ ମନେ ରଖିବେ, ଗିର୍ନା ଡ୍ୟାମ୍ ଅଛି ଆପଣଙ୍କର ମହାରାଷ୍ଟ୍ରରେ ଆଉ ଗିରା ୱାଟରଫଲ୍ ଅଛି ଗୁଜରାଟରେ। କନଫ୍ୟୁଜ୍ ହେବେନି, ଗିର୍ନା ଗୋଟେ ଡ୍ୟାମ୍ ଅଛି ମହାରାଷ୍ଟ୍ରରେ ଆଉ ଗୋଟେ ଗିରା ହେଉଛି ୱାଟରଫଲ୍ ଅଛି ଗୁଜରାଟରେ। ତ ନେକ୍ସଟ ଦେଖିବା ଆସାମ ଷ୍ଟେଟ୍। ତ ଆସାମ ଷ୍ଟେଟ୍ରେ ଆପଣଙ୍କର ଅଛି ଆକାଶୀ ଗଙ୍ଗା ୱାଟରଫଲ୍। କ'ଣ ଅଛି? ଆକାଶୀ ଗଙ୍ଗା ୱାଟରଫଲ୍। ସେକେଣ୍ଡରେ ଆସିଯିବ କାକଚାଙ୍ଗ ୱାଟରଫଲ୍, ଥାର୍ଡ଼ରେ ଆସିଯିବ ଛାପନାଲା ୱାଟରଫଲ୍ ଏବଂ ଫୋର୍ଥରେ ଆସିଯିବ ଭେଲଘାଟ ୱାଟରଫଲ୍। ତ ଏତିକି ଜିନିଷ ମନେ ରଖିବେ, ଆସାମରେ କେଉଁ କେଉଁ ୱାଟରଫଲ୍ ଅଛି: ଆକାଶୀ ଗଙ୍ଗା, କାକଚାଙ୍ଗ, ଚାପନଲା, ଭେଲଘାଟ, ଠିକ୍ ଅଛି। ନେକ୍ସଟ ଏତିକି ଆପଣଙ୍କର ଯେତିକି ଥିଲା ଷ୍ଟେଟ୍ ୱାଇଜ୍ ୱାଟରଫଲ୍ ପାଖାପାଖି କଭର କରିଦେଲେ। ଏବେ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା। ଗୋଟେ ଆସିଯିବ ଆପଣଙ୍କର କେମ୍ଟି ୱାଟରଫଲ୍ କେଉଁଠାରେ ଅଛି? ତ ମନେ ରଖିବେ, କେମ୍ଟି ୱାଟରଫଲ୍ ଆପଣଙ୍କର ଉତ୍ତରାଖଣ୍ଡରେ ଅଛି। ଏଇଟା କେଉଁଠାରେ ଅଛି? ଉତ୍ତରାଖଣ୍ଡରେ ଅଛି କେମ୍ଟି ୱାଟରଫଲ୍। ତ ଏଇଠି ଇମେଜରେ ଦେଖିପାରୁଥିବେ, ଏଇଟା ମସୁରୀ ପାଖରେ ଅଛି। କେଉଁଠାରେ ଅଛି? ଉତ୍ତରାଖଣ୍ଡର ମସୁରୀ, ଯେଉଁଟାକି ହିଲ୍ ଷ୍ଟେସନ, ତ ସେଇ ମସୁରୀ ପାଖରେ ଅଛି କେମ୍ଟି ଫଲ୍ସ। ସେକେଣ୍ଡରେ ଆସିଯିବ ହୁଣ୍ଡ୍ରୁ ଫଲ୍ସ କେଉଁଠାରେ ଅଛି? ତ ଏଇଟା ଆପଣଙ୍କର ଝାଡ଼ଖଣ୍ଡରେ ଅଛି। ତ ଆପଣ ଜାଣିଥିବେ ସୁବର୍ଣ୍ଣରେଖା ନଦୀ, ତ ଏହି ସୁବର୍ଣ୍ଣରେଖା ନଦୀ ଉପରେ ଝାଡ଼ଖଣ୍ଡରେ ଅଛି ଆପଣଙ୍କର ହୁଣ୍ଡ୍ରୁ ୱାଟରଫଲ୍। ତ ଏଇଠି ଇମେଜରେ ଦେଖନ୍ତୁ, ଏଇଟା ହେଉଛି ହୁଣ୍ଡ୍ରୁ ୱାଟରଫଲ୍। କେଉଁଠାରେ ଅଛି? ରାଞ୍ଚି ଡିଷ୍ଟ୍ରିକ୍ଟରେ ଏବଂ ଏଇଟା ଇଣ୍ଡିଆର ହେଉଛି 34th highest waterfall. Next important ଆସିଯିବ ଚୁଲିଆ ୱାଟରଫଲ୍। ତ ଏଇଟା ଅଛି ଆପଣଙ୍କର ରାଜସ୍ଥାନର, ଠିକ୍ ଅଛି। ମନେ ରଖିବେ, ରାଜସ୍ଥାନରେ ଅଛି ଆପଣଙ୍କର ଚୁଲିଆ ୱାଟରଫଲ୍। ତ ଏତିକି ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ୱାଟରଫଲ୍। ତ ଆମ ଯଦି ଇଣ୍ଡିଆର ହାଏଷ୍ଟ ୱାଟରଫଲ୍ ପଚାରେ, ତ କ'ଣ ହେଇଯିବ? କୁଞ୍ଚିଖୋଲ। କୁଞ୍ଚିଖୋଲ ୱାଟରଫଲ୍ ଇଣ୍ଡିଆର ହାଏଷ୍ଟ ୱାଟରଫଲ୍, ଯାହାର ହାଇଟ୍ ହେଉଛି 455 ମିଟର। ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ହେଉଛି ବରେହି ପାଣି ୱାଟରଫଲ୍। ବରେହି ପାଣି ୱାଟରଫଲ୍ ଏଟା ହେଉଛି ଓଡ଼ିଶାରେ ଅଛି, ଏଟା କର୍ଣ୍ଣାଟକାରେ ଅଛି। ବରେହି ପାଣି ହେଉଛି ଆପଣଙ୍କର ଓଡ଼ିଶାରେ ଅଛି, 399 ମିଟର। ଆଉ ଯଦି ୱାର୍ଲଡର ହାଏଷ୍ଟ ୱାଟରଫଲ୍ ପଚାରିବ, କ'ଣ ହେଇଯିବ? ଏଞ୍ଜେଲ ଫଲ୍ସ। ଏଞ୍ଜେଲ ଫଲ୍ସ, ଯେଉଁଟାକି ଭେନେଜୁଆଲାରେ ଅଛି, ଠିକ୍ ଅଛି। ଆଉ ଗୋଟେ ଅଛି ନଖାଲି କାଇ ୱାଟରଫଲ୍। କ'ଣ ଅଛି? ନଖାଲି ଖାଇ ୱାଟରଫଲ୍, ଯେଉଁଟାକି ମେଘାଳୟରେ ଅଛି। ଏଟା ହେଉଛି ଇଣ୍ଡିଆର ଟଲେଷ୍ଟ ପ୍ଲମ୍ ୱାଟରଫଲ୍, ଠିକ୍ ଅଛି। ତ ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ ୱାଟରଫଲ୍ସ, ଯେଉଁଟାକି ଇଣ୍ଡିଆରେ ଅଛି ଏବଂ ଏକ୍ଜାମରେ ଏଟା ରିପିଟେଡ୍ କ୍ୱେଶ୍ଚନ୍ ପଚାରେ। Thanks for watching the video.